ନିଶା ମହାରଣାଙ୍କ ପାଇଁ ହଙ୍ଗାମା। ଷ୍ଟେଜ ଉପରକୁ ଉଡ଼ିଲା ଚେୟାର, ତାତିଲେ ଫ୍ୟାନ୍ସ। କାହିଁକି ଆସିଲେ ନାହିଁ ନିଶା ମହାରଣା? ନିଶା ନାହାନ୍ତି ତ ଯାତ୍ରା ବନ୍ଦ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଷ୍ଟେଜ ଉପରକୁ କିପରି ମାଡ଼ ହେଉଛି ଚେୟାର, ରାଗି ଲାଲ ପଡ଼ିଯାଇଛନ୍ତି ଦର୍ଶକ। ରାଗ ତମତମ ହୋଇ ଷ୍ଟେଜକୁ ଫୋପାଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ ଚେୟାର। ଯାତ୍ରା ମଞ୍ଚ ଉପରେ ପଡ଼ିଛି ଗଣ୍ଡା ଗଣ୍ଡା ଚେୟାର। ମଞ୍ଚ ତଳେ ହୋହଲ୍ଲା କରୁଛନ୍ତି ଦର୍ଶକ। ଯାତ୍ରା ବଦଳରେ ନିଶା କୁଆଡ଼େ ଗଲେ ବୋଲି କମ୍ପୁଛି ପେଣ୍ଡାଲ। ନିଶା ମହାରଣା, ନିଶା ମହାରଣା ବୋଲି ବଡ଼ ପାଟିରେ କରୁଛନ୍ତି ଚିତ୍କାର। ଉପସ୍ଥିତ ଯାତ୍ରା କର୍ମଚାରୀ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ହେଲେ ବୁଝୁନାହାନ୍ତି ଜନତା। ହଁ ଆଜ୍ଞା, ଏ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ। ଅଷ୍ଟଶମ୍ଭୁ ଅପେରା ଏଠାରେ ଯାତ୍ରା କରୁଥିଲା। କାଲି ଥିଲା ଶେଷ ରାତି। ଗତକାଲି ରାତିରେ ନିଶା ମହାରଣା ଦେଖାଇଥାନ୍ତେ ନିଜ ଜଲବା। ଆଇଟମ୍ ଗର୍ଲଙ୍କ ନୃତ୍ୟରେ ଝୁମିଥାନ୍ତେ ଦର୍ଶକ, ହେଲେ ସବୁ ଓଲଟପାଲଟ ହୋଇଯାଇଥିଲା। ନିଜର ଫ୍ୟାନ୍ସମାନଙ୍କୁ ନିଜ ନାଚରେ ମତୁଆଲା କରିବା ପାଇଁ ନିଶା ବି ଲକ୍ଷ୍ମୀପୁରରେ ଆସି ପହଞ୍ଚିଥିଲେ। ତେବେ ନିଶା ମହାରଣାକୁ ପୋଲିସ ପ୍ରଶାସନ ଅନୁମତି ଦେଇନଥିଲା, ଯାହାଫଳରେ ସେ ଆଉ ଷ୍ଟେଜ ଉପରକୁ ଯାଇନଥିଲେ। ତେଣେ ଭିତରେ ଥିବା ଦର୍ଶକ ଯେଉଁମାନେ ନିଶା ମହାରଣାକୁ ଦେଖିବାକୁ ଆସିଥିଲେ, ସେମାନଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ଷ୍ଟେଜ ଉପରକୁ ଚେୟାର ମାଡ଼ କରିବା ସହ ଯାତ୍ରା ବନ୍ଦ କରିଦେଇଥିଲେ ଦର୍ଶକ। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଲକ୍ଷ୍ମୀପୁର ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।